ବିଜେପିରେ କିଏ ଭିଡୁଛି ଅପରାଜିତାଙ୍କ ଗୋଡ଼? ଅପରାଜିତା ମନ୍ତ୍ରୀ ହୁଅନ୍ତୁ ବୋଲି କାହିଁକି ଚାହୁଁନାହାନ୍ତି ଏହି ଚାରି ସାଂସଦ? ଅପରାଜିତାଙ୍କୁ ମନ୍ତ୍ରୀ କରାଇ ନ ଦେବାକୁ ଚାଲିଛି ଷଡ଼ଯନ୍ତ୍ର। ବଢ଼ୁଛି ଅପରାଜିତାଙ୍କ ଲୋକପ୍ରିୟତା, ତେଣୁ ଚିନ୍ତାରେ ଅନେକ ନେତା। ହଁ ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ କାହିଁ କେବେଠାରୁ କେନ୍ଦ୍ରମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି। କିନ୍ତୁ ଠିକ୍ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ବେଳକୁ ଅପରାଜିତାଙ୍କ ନାଁ କାଟି ଦିଆଯାଉଛି। ତେଣୁ ଅପରାଜିତାଙ୍କ ଗୋଡ଼ କିଏ ଭିଡୁଛି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। କହିବା ପାଇଁ ଗଲେ, ଓଡ଼ିଶାରୁ ଯେତେ ବି ବିଜେପିର ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀକୁ ଯାଇଛନ୍ତି, ସେମାନଙ୍କ ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହୁଏ। ଖାଲି ଓଡ଼ିଶାରେ ନୁହଁ, କେନ୍ଦ୍ର ସ୍ତରରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ବେଶ୍ ଖ୍ୟାତି ରହିଛି। କାରଣ ସିଏ ଅନ୍ୟ ସାଂସଦମାନଙ୍କ ଭଳି ସିଧାସଳଖ ରାଜନୀତିରୁ ଆସିନାହାନ୍ତି, ବରଂ ସେ ଜଣେ ପୂର୍ବତନ ଆଇଏଏସ୍ ଅଫିସର। ଏମିତିକି ଓଡ଼ିଶା ସହ କେନ୍ଦ୍ର ସରକାରରେ ମଧ୍ୟ ସେ ଆଗରୁ ଅମଲାତନ୍ତ୍ର ବା ଆଇଏଏସ୍ ଅଫିସର ହିସାବରେ କାମ କରିସାରିଛନ୍ତି। ତେଣୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଯାହା ଯାହା ସବୁ ଯୋଗ୍ୟତା ଆବଶ୍ୟକ, ସେସବୁ ଅପରାଜିତାଙ୍କ ପାଖରେ ଭରପୁର ହୋଇ ରହିଛି। କିନ୍ତୁ ଦୁଇ ଦୁଇ ଥର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭଳି ଏକ ହାଇ ପ୍ରୋଫାଇଲ୍ ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇସାରିବା ପରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁନି ବା ତାଙ୍କୁ ସାମିଲ କରାଯାଉନି। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ କରାଇ ନ ଦେବା ପାଇଁ କେତେଜଣ ବିଜେପି ନେତା ଜାଣିଶୁଣି ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେଣୁ କିଏ ସେହି ନେତା? କାହିଁକି ଅପରାଜିତାଙ୍କୁ ଦେଖି ସେମାନେ ଈର୍ଷାରେ ଜଳୁଛନ୍ତି? ଆଉ କାହିଁକି ଅପରାଜିତାଙ୍କ ଗୋଡ଼ ଭିଡ଼ି ତାଙ୍କୁ ମନ୍ତ୍ରୀ ହେବାରୁ ବଞ୍ଚିତ କରି ରଖିଛନ୍ତି, ତାହା କେହି ବି ବୁଝିପାରୁନାହାନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର ସାରା ଓଡ଼ିଶାରେ ଦିନକୁ ଦିନ ଯେଉଁଭଳି ଲୋକପ୍ରିୟତା ବୃଦ୍ଧି ପାଉଛି, ତାକୁ ଦେଖି ଅନେକ ବିଜେପି ନେତା କୁଆଡ଼େ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେଣୁ କେବଳ ସାଂସଦ ଥାଇ ଯଦି ଅପରାଜିତା ଷଡ଼ଙ୍ଗୀ ସାରା ରାଜ୍ୟରେ ଏତେ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି, ତେବେ ତାଙ୍କୁ ମନ୍ତ୍ରୀପଦ ଦିଆଗଲେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭଳି ଆହୁରି ଅଧିକ ଲୋକପ୍ରିୟ ହୋଇଯିବେ ବୋଲି ଆଶଙ୍କା କରୁଛନ୍ତି ବିଜେପି ନେତା। ବିନା କ୍ଷମତାରେ ଆଉ ବିନା ପଦପଦବୀରେ ଯଦି ଅପରାଜିତା ଷଡ଼ଙ୍ଗୀ ଏତେ ଚର୍ଚ୍ଚିତ ହେଉଛନ୍ତି, ଆଉ ତାଙ୍କୁ କେନ୍ଦ୍ରମନ୍ତ୍ରୀ କରାଗଲେ ସେ କେତେ ଯେ ଚର୍ଚ୍ଚିତ ନ ହେବେ, ସେ କଥା ଆକଳନ କରିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ଜାଣିଶୁଣି ଅପରାଜିତାଙ୍କୁ ମନ୍ତ୍ରୀ ପଦ ପାଇବାରୁ ବଞ୍ଚିତ କରାଯାଉଛି ବୋଲି ଏବେ ସୋସିଆଲ ମିଡିଆରେ ବିଜେପି କର୍ମୀମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। Bureau report, Adyasha live.